ଅନୁରୋଧ କରୁଥିଲୁ, ସେ ସଂଗଠନକୁ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ଚକ୍ରାନ୍ତ ଚଲେଇଛନ୍ତି। ତେଣୁକରି ବର୍ତ୍ତମାନ ଡ୍ରାଇଭରଙ୍କ ଯେତେବେଳେ ଶୁଣିଲେନି, କୌଣସି ସୁବିଧା କଲେନି ଡ୍ରାଇଭରମାନଙ୍କର, ସେଥିପାଇଁ ଆଜି ଆଉ ଥରେ ସରକାରଙ୍କୁ ମୁଣ୍ଡିଆ ମାରି ମାରି ଏଠୁ ଯାଉଛି ଯେ ସରକାର ଆମର କେଉଁଠି ଭୁଲ ରହିଗଲା ଏବଂ କ'ଣ ପାଇଁ ଆମର କୌଣସି ଦାବି ପୂରଣ ହେଲା ନାହିଁ।
କ'ଣ କ'ଣ ଦାବି ରହିଥିଲା ମୁଖ୍ୟ?
ଆମର ଦାବି ଥିଲା, ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାକୁ କିଛି ଇନ୍ସୁରାନ୍ସ ଆକାରରେ ଦିଆଯାଉ ଏବଂ ତା ସହିତ ଯେଉଁ ରାସ୍ତାଘାଟରେ ଆମକୁ
ହ୍ୟାରାସମେଣ୍ଟ।
100 କିଲୋମିଟର ଇଏରେ ଶୌଚାଳୟ, ଆମେ କେଉଁଠି ଗାଡ଼ି ରଖିକି କିଛି କରି ଶୋଇ ବି ପାରୁନୁ, ପାର୍କିଂ ବ୍ୟବସ୍ଥା କେଉଁଠି କେଉଁ ଜାଗାରେ ବି ନାହିଁ। ତା ସହିତ ଆମକୁ ଯେଉଁ ସାମାଜିକ ସୁରକ୍ଷା, ଯେକୌଣସି ଜାଗାରେ ଯିଏ ପାରି ସିଏ ବାଡ଼ଉଛି ଡ୍ରାଇଭରମାନଙ୍କୁ ଟିକେ ଟିକେ ଭୁଲରେ ବି, ସେଥିପାଇଁ କିଛି ଗୋଟେ ଇଏ କରାଯାଉ ବୋଲିକି ଆମର ଏମିତି କିଛି ନଅଟା ଦାବି ଅଛି।
ଆଚ୍ଛା, ଆଜିକା ଦଣ୍ଡ ପ୍ରଣାମ କରିକିରି ଆପଣ କୋଉ ପର୍ଯ୍ୟନ୍ତ ବାହାରିଛନ୍ତି?
ଆମେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯିବୁ ଏଇଟା।
ଘର ଭୁବନେଶ୍ୱର?
ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ ଏବଂ ନବୀନ ପଟ୍ଟନାୟକ ସାର୍ଙ୍କୁ ପଚାରିବୁ, ସାର୍, ଆକ୍ଚୁଆଲି ଆପଣଙ୍କ ନେତାମାନେ ଆମକୁ ଠକି ଦେଇଛନ୍ତି ନା ସତରେ ଆପଣ ଚାହୁଁନାହାନ୍ତି ଡ୍ରାଇଭର ଭାଇମାନଙ୍କର ଉନ୍ନତି କରିବା ପାଇଁ? ଆଜ୍ଞା, ଚାଲି ଚାଲି ଆଜି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି କରି ଯିବୁ ନବୀନ ପଟ୍ଟନାୟକକୁ ଯେ ଆମ ଗୁହାରି ଶୁଣୁ।